ଦାସ, ସେଣ୍ଟ୍ରାଲ ରେଡକ୍ରସ ବ୍ଲଡ ସେଣ୍ଟରର ଡାଇରେକ୍ଟର। ଆଉ ଆଜିର ଏଇ ଯେଉଁ ପ୍ରୋଗ୍ରାମ ଥିଲା ଯେ ଆମର ଇନଡୋରରେ ବା in-house voluntary blood donation camp ଆଉ ତା ସହିତ ଅନ୍ୟାନ୍ୟ ଲୋକମାନଙ୍କ ଆୱାରନେସ୍ ପାଇଁ ଯେଉଁ କାର୍ଯ୍ୟକ୍ରମ, ସେଥିରେ ଆମେ ସମସ୍ତେ ଆସି ବ୍ଲଡ଼ ଡୋନେସନ୍ କରିକି, ଆପଣମାନେ ମାନେ ଆସି ବ୍ଲଡ଼ ଡୋନେସନ୍ କରିଛନ୍ତି। ଆମର ଜାଣିଥିବେ କି ନାହିଁ, ଆମେ ବର୍ତ୍ତମାନ ଏ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍କୁ ବଢ଼ାଇବା ପାଇଁ ବହୁତ ଆୱାରନେସ୍ କରୁଛୁ ଏବଂ ଆମର ଇଚ୍ଛା ଯେ ଆଜି ଯେତେ ଜଣ ଆସୁଛନ୍ତି ଆମ ବ୍ଲଡ଼ ସେଣ୍ଟରକୁ ରକ୍ତ ନେବା ପାଇଁ, ଆମେ ତାଙ୍କୁ ବିନା କୌଣସି ଏକ୍ସଚେଞ୍ଜରେ ସମସ୍ତଙ୍କୁ ରକ୍ତ ଦେବୁ। ସେଇ ଯେଉଁ 100% ଆମେ କରିବାକୁ ଚାହୁଁଛୁ, ସେଥିପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ବ୍ଲଡ଼ ଯଦି ଅଧିକ ସଂଖ୍ୟାରେ ଆମର ଭଲେଣ୍ଟିୟର ଡୋନେସନ୍ ହୁଏ, ତାହେଲେ ଆମର ଏ ଲକ୍ଷ୍ୟ ପୂରଣ ହେବ। ତେଣୁ ଶ୍ରୀହରି ଫାଉଣ୍ଡେସନ୍ ଏବଂ ଯେଉଁ ଶ୍ରୀଚକ୍ର ଟିଭି ତରଫରୁ ଏହି କାର୍ଯ୍ୟକ୍ରମ କରାଯାଉଛି ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି, ସେଥିପାଇଁ ଆମର ରେଡ଼କ୍ରସ୍ ବ୍ଲଡ଼ ସେଣ୍ଟର ତରଫରୁ ମୁଁ ଗଭୀରତମ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହିପରି କାର୍ଯ୍ୟକ୍ରମ ସେ ଜାରି ରଖନ୍ତୁ, ଆମର ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ।
ମୁଁ ଶ୍ରୀ ଅଶୋକ କୁମାର ଦାସ, ଉପନିର୍ଦ୍ଦେଶକ, ନେହେରୁ ଯୁବ କେନ୍ଦ୍ର, ଭାରତ ସରକାର। ଆଜି ଆମେ ଏଇ ସେଣ୍ଟ୍ରାଲ ରେଡକ୍ରସ ବ୍ଲଡ ସେଣ୍ଟର campus ଭିତରେ ଆଜି ଗୋଟେ ବ୍ଲଡ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ କଲୁ। ବିଶେଷତଃ ଆଜିର ଯେଉଁ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଜନ୍ମଦିନ ଅବସରରେ ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ଏବଂ ଅନେକ ଗ୍ରାମାଞ୍ଚଳରେ ଯୁବ କ୍ଲବ୍ ମାନେ ମଧ୍ୟ ଏହି କାର୍ଯ୍ୟକ୍ରମ କରାହେଉଛି। ହେଡ଼କ୍ୱାର୍ଟରରେ ଆମର ପିଲାମାନେ ଆସିକିରି ବିଭିନ୍ନ ଯୁବ ଅନୁଷ୍ଠାନର କର୍ମକର୍ତ୍ତା, ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ସମସ୍ତେ ଏଠି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସାରା ଦେଶରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଜନ୍ମଦିନ ପାଳନ କରାଯାଉଛି ଏବଂ ତାଙ୍କ ଜନ୍ମଦିନକୁ ମାର୍କ କରିବା ପାଇଁ ଆଜି ବ୍ଲଡ ଡୋନେସନ୍ କାର୍ଯ୍ୟକ୍ରମ କରାଯାଉଛି। ସେ ଜଣେ ମହାନ ଜନନାୟକ ଥିଲେ, ଦେଶପ୍ରେମୀ ଥିଲେ ଏବଂ ବିଶିଷ୍ଟ ଶିକ୍ଷାବିତ୍ ମଧ୍ୟ ଥିଲେ। ତାଙ୍କର ଜନ୍ମଦିନକୁ ତାଙ୍କ ବିଷୟରେ ଆଲୋଚନା କରିକିରି ପାଳନ କରିବା ସହିତ ଏକ ମହତ୍ କାର୍ଯ୍ୟକ୍ରମ ହେଲା ଭଲେଣ୍ଟାରୀ ବ୍ଲଡ ଡୋନେସନ୍ କାର୍ଯ୍ୟକ୍ରମ। କିନ୍ତୁ ଆମର ଆଜି କଟକ ଜିଲ୍ଲାର ସଦର ହେଡ଼କ୍ୱାର୍ଟରରେ ଆମେ 50 ଜଣ ଭଲେଣ୍ଟିୟର୍ସ ବ୍ଲଡ ଡୋନେସନ୍ କରିବା ପାଇଁ ଭାଗ ନେଇଛନ୍ତି। ବ୍ଲଡ ଡୋନେସନ୍ ଚାଲିଛି ଏବଂ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି। ଆଶା କରୁଛି ଆଗାମୀ ଦିନରେ ଏହି ବ୍ଲଡ ଡୋନେସନ୍ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ଏବଂ ଯାହା ଡାଇରେକ୍ଟର ମହୋଦୟ କହିଲେ ଯେ 100% ବ୍ଲଡ ଡୋନେସନ୍ ମାଧ୍ୟମରେ କେମିତି ଆମର ରୋଗୀମାନେ, ଲୋକମାନେ ମାଗଣାରେ ବ୍ଲଡ ପାଇପାରିବେ, ସେ ବ୍ୟବସ୍ଥାରେ ଆମେ ମଧ୍ୟ ସହଯୋଗ କରିବୁ।